ରଘୁ ଦିବାକର ଅମର ରହେ, ରଘୁ ଦିବାକର ଅମର ରହେ, ରଘୁ ଦିବାକର ଅମର ରହେ, ଶହୀଦ ରଘୁ ଦିବାକର ଅମର ରହେ, ଶହୀଦ ରଘୁ ଦିବାକର ଅମର ରହେ।
ମୁଣ୍ଡ ବିନ୍ଧିଲା, ଟେଷ୍ଟ କଲେ ବ୍ରେନ୍ ଭିତରେ ହେମରେଜ୍ ଅଛି। ହାର୍ଟ ଆଟାକ୍ ହଉ, କିଡନୀ ରୋଗ ହଉ, କ୍ୟାନ୍ସର ହଉ, ଏମିତି ଯୋଉ ବି ବଡ଼ ବଡ଼ ରୋଗ ସବୁ ଅଛି, ଏଇଟା କାହାକୁ ବି ଆସିପାରିବେ, କେବେ ବି ଆସିପାରିବେ। ଯଦି ରୋଗ ଆସିବ, ଗୋଟେ ପରିବାର ପୁରା ଭାଙ୍ଗି ପଡ଼ିବେ। ଯଦି ଧନୀ ପରିବାର ଥିବେ, ତାହେଲେ ସେ ଭଲ ଭଲ ହସ୍ପିଟାଲ। ଏଇଟା କୋଉଠି ସମାଧାନ ହେଇଛି କି ନାହିଁ ସେଟା ପଚରା ହବ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ମୁଁ ବେଶୀ କହିବି ନାହିଁ, ଆମେ କାମରେ ଲାଗିବା। କିଛି ମା ମାନେ ମତେ କହିଲେ ତାଙ୍କର ଭତ୍ତାଟା 4 ମାସ ହେଲା ପାଇନାହାନ୍ତି ବୋଲିକି। ଗୋଟେ ନିର୍ଦ୍ଦେଶ ଥିଲା ବ୍ୟାଙ୍କରେ ଯାଇକି ନେବା ପାଇଁ ମଧୁବାବୁ ଭତ୍ତା, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାତିଲ କରିଛନ୍ତି। ମଧୁବାବୁ ଭତ୍ତା ଯିଏ ବି ପାଉଛନ୍ତି ରାଜ୍ୟ ସରକାରରେ, ସେମାନେ ଆଉ ବ୍ୟାଙ୍କକୁ ଯିବା ଦରକାର ନାହିଁ। ଆପଣ 4 ମାସର ଭତ୍ତା ବି ପଞ୍ଚାୟତରେ ପାଇଯିବେ, ଏଇ ମାସରୁ ପାଇବେ। ଆପଣ ପୁରା ଲାଗି ପଡ଼ିକି ସମସ୍ତଙ୍କୁ ଏ ଯୋଉ ବି ବ୍ୟାକଲଗ ଅଛି ସେଇଟା ପୁରା କ୍ଲିୟର କରିବାକୁ ମୁଁ ଅନୁରୋଧ କରିବି। ମିଶନ ଶକ୍ତି ମା ମାନଙ୍କ ପାଇଁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଆପଣଙ୍କ ପଞ୍ଚାୟତରେ, ଆପଣଙ୍କ ଗାଁରେ ଯୋଉ ବି ବିଲ୍ଡିଂ, ଅଙ୍ଗନବାଡ଼ି ସେଣ୍ଟର ହଉ, ସ୍କୁଲ ବିଲ୍ଡିଂ ହଉ, ଦୁକାନ ଘର ହଉ, ଗୃହ ହଉ, ଯୋଉ ବି ଗୃହ ହଉ, ଏମିତି ପଡ଼ି ରହିଥିବ, 2-3 ବର୍ଷ ହେଲା ପଡ଼ି ରହୁଛି, ସରକାରଙ୍କର ବିଲ୍ଡିଂ କିନ୍ତୁ ପଡ଼ି ରହିଛି।
ଗାଡ଼ି ସିଧା ସିଧା କରିଥିଲେ ସାର୍ ହେଇଥାନ୍ତା ବେଟର।